ହଁ, କହ।
କହିବି ତ?
କହୁନୁ।
ଏ ମା, ଏମିତି ଗୋଟେ କଥା କହିବି ନା, ଦେଖିଲେ ତ ଆଖିଟା ପୁରା ଟେରା ହେଇଯିବ।
କଣ? ନାଇଁ ନାଇଁ, ଥାଉ ଥାଉ, ସହଜେ ତ ଭଲସେ ଦେଖାଯାଉନି, ଆଉ ଟେରା ହେଇଗଲେ ବଡ ଅସୁବିଧା ହବ।
ତୁ ତ ଖାଲି ଖିଆଲ କରିବୁ ଆଉ।
ଆଉ ସେଇଆ ନୁହଁ, କହିଲେ କହିଲେ ମାଲୋ ମା, ଏମିତି ଗୋଟେ ଜିନିଷ ଦେଖେଇଛୁ ପୁରା ଟେରା ହେଇଯିବୁ। ଆଉ କଣ ଦେଖେଇବା ତ ଦେଖଉନୁ।
ମା ପସନ୍ଦ, ସାନ ବାବୁ ପସନ୍ଦ, ଆଉ ସବୁ ପସନ୍ଦ।
ଆରେ ହୁଣ୍ଡା, ସେ କଥା ନୁହଁ, ମୁଁ କହିଲି ତୁ କଣ ଗୋଟେ ବୋଉ ଠିକ କରି ଆଣିଛୁ। ଏଇ ଯେମିତି ଆମ ବିନୁ ଯୋଉ ଝିଅଟାକୁ ବାହା ହବ, ସେ ପୁରା କେଡେ ସୁନ୍ଦର ହେଇଛି।
ହଁ ଲୋ ମା, ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ଏ ମା,
କଣ ହେଲା?
ପିଲାଟି ଦିନରୁ ବାପା କିଏ ମା କିଏ ମୁଁ ଜାଣେ। ତୁ ଯଦି 25 ବର୍ଷ ତଳୁ ମତେ ହସ୍ପିଟାଲରେ ଉଠେଇ ନ ଆଣିଥାନ୍ତୁ, ତାହେଲେ ମୁଁ ସେ ହସ୍ପିଟାଲ ମରି ଯାଇଥାନ୍ତି, ନହେଲେ ସେଇ ଅଳିଆ ମାନଙ୍କ ସହିତ ମିଶି ମୁଁ ବି ଅଳିଆ ହେଇଯାଇଥାନ୍ତି ଲୋ।
ଆରେ ଏ କାହ୍ନା, ତୁ କହିଲୁ ଏଇ ଘରେ ମୋ ପୁଅ କଣ ତୋତେ ଖରାପ ରଖିଛି? ତାର ଜଣିବାକୁ ଦେଇଛି ଯେ ଘରର ପୁଅ ନୁହେଁ ବୋଲି ତୁ।
ଏ ମା, ମୋ ବଡ ବାବୁଙ୍କ ନାଁରେ ଏମିତି କହିଲେ ମୋ ଜିଭ ଛିଡି ପଡିବନି, ବୁଝିଲୁ ମା?
କଣ ହେଲା?
ଏଇ ମୋ ବଡ ବାବୁଙ୍କ ଭଳିଆ ଲୋକ ଏ ଖଣ୍ଡ ମଣ୍ଡଳରେ ନାହାନ୍ତି।
ହଉ ଛାଡ ସେ କଥା, ତୁ ମତେ କଣ ଦେଖେଇବା କଥା ଦେଖା।
ଦେଖିବୁ?
ଦେଖଉନୁ।
ଦେଖିବୁ ତ?
ଦେଖା।
ଏଇ ଦେଖେ। ଏ ମା, ହଁ।
କାହ୍ନା, ଏଇ ଫଟୋ ତୁ କୋଉଠି ପାଇଲୁ?
ମାଲୁ, ମୁଁ ଯେମିତି ସେ ବାହାର ଘର ସେପଟେ ଯୋଉ ଅଳିଆ ଗଦା ଥିଲା, ସେଇଠି ପରା ଫଟୋଟା ପଡିଥିଲା। ମା, ଏ ଦେଖିଲୁ ଦେଖିଲୁ ତ, ଇଏ ଆମ ବଡ ବାବୁଙ୍କର ଟୋକା ବେଳର ଫଟୋ ନା?
ହଁ, ମୋ ପୁଅ ସେତେବେଳେ ଟୋକା ହେଇଥିଲା।
ଏ ମା, ଏଇ ତ ବଡ ବାବୁଙ୍କ ପାଖରେ ଯୋଉ ଲୋକଟା ଅଛି, ଏ ସିଏ କିଏ କହିଲୁ? ମୁଁ ତ କାଇଁ ଆଜି ପର୍ଯ୍ୟନ୍ତ ଦେଖିନି।
ଆଜକୁ 25 ବର୍ଷ ହେଲା ସେ ଘରକୁ ଆସୁନାହାନ୍ତି।
25 ବର୍ଷ ହେଲା ଘରକୁ ଆସିନାହାନ୍ତି? ଓହୋ, ସେଇଥିପାଇଁ ମୁଁ ଦେଖିନି ବୋଧେ। ଆଉ ହେଲେ ମା, ତ ସିଏ କାହିଁକି ସେ ଆମ ବଡ ବାବୁଙ୍କ କାନ୍ଧରେ ହାତ ପକେଇଛି? ବୁଝିଲି ବୁଝିଲି, ସେ ଆମ ବଡ ବାବୁଙ୍କର ଭଲ ସାଙ୍ଗ ତ।
ଖାଲି ଭଲ ସାଙ୍ଗ ନୁହେଁ ରେ, ଜୀବନ ଦିଆ ଦୁଇ ସାଙ୍ଗ। ସାଙ୍ଗରେ ଖାଇବେ, ସାଙ୍ଗରେ ଶୋଇବେ, ସାଙ୍ଗରେ ଖେଳିବେ, ସାଙ୍ଗରେ ସବୁ କଥା କରିବେ।
ଓହୋ, ମୁଁ ବୁଝିଲି, ତା ମାନେ ଜୀବନ ଦିଆ ନିଆ ଭାବ।
ହଁ, ଯେମିତି ତୋର ମୋର ଭାବ।
ଆରେ କାହ୍ନା, ଆରେ ଛାଡ ତାକୁ। କାହ୍ନା, କଣ ହଉଛି?
ଆଇଲା ଗୋଟେ ବଜ୍ର ଷଣ୍ଢ ପୁରେଇ ଦେଲା, କହିଲା ତୋର ମାର ଭାବ।
ଦେଖୁଛ ମା, ଦେଖୁଛ କେମିତି ମତେ କହୁଛି, ଦେଖୁଛ?
କାହ୍ନା,
ଏଇ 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 ଲ ଲ, ଟିକେ ଚୁପ କର ଲ, ଚୁପ କର। ଏ ମା, କହିଲୁ କହିଲୁ, ଏଇ ମା, କହିଲୁ କହିଲୁ, ତାପରେ କଣ ହେଲା କହିଲୁ?
ତତେ ମାରିଦେବି, ଛାଡ଼ିବି।
ତାପରେ ମୋ ଆଶୁତୋଷକୁ କିଏ କହିଲେ ଦେବୀ ବାଡଉଥିଲା, ଦେବୀକି କିଏ କହିଲେ ଆଶୁ ବାଡଉଥିଲା।
ଓହୋ, ତ ସେ କାଲି କଣ ଢିସୁମ ଢିସୁମ ହଉଥିଲେ ନା କଣ?
ହଁ ପରା।
ଆରେ ଘାଁ ପାରା ଆଇଲା ମଝିରେ ଷଣ୍ଢ ପୁରେଇ ଦେଲା।
ହୁଁ।
ବେଶୀ କଥା, ବେଶୀ କଥା।
ଆରେ କାହ୍ନା, କାହ୍ନା, ଏ କଣ ହଉଛି କାହ୍ନା?
ଦେଖିଲୁ, ବେଶୀ କଥା କହୁଛୁ। ମା ମା, କହିଲୁ କହିଲୁ, ଆଉ କଣ ଟିକେ କହ।
ଆମ ଗାଁ ମେଲୁଡିରେ ଯୋଉ ସେ ମାଇକି ଧରି ଗୀତ ଗାଉଥିଲେ, ଏ ଗାଁଟା ସାରା ଲୋକ ତାଙ୍କ ଗୀତ ଶୁଣି ମୁଗ୍ଧ ହେଇଯାଉଥିଲେ।
ଓହୋ, ବୁଝିଲି ବୁଝିଲି, ଏ ସେଇ ଗୀତଟା ନା, ଯୋଉ ଗୀତଟା ତୁ ପିଲାବେଳେ ବିନୁ ବାବୁ ମତେ ଶୁଣାଉଥିଲୁ, ସେଇ ଗୀତଟା ତ?
ତୁ କଣ ସେଇ ଗୀତଟା ମୁଖସ୍ଥ କରିଦେଇଛୁ?
ଲୋ ମା, ତୁ ପରା ଯୋଉ ଗୀତ ଗାଉ ମୁଁ ତାକୁ ଶୁଣି ଶୁଣି ପୁରା ମୁଖସ୍ଥ କରିଦେଇଛି।
କାହ୍ନା, ଗାଇଲୁ ଗାଇଲୁ କାହ୍ନା, ଟିକେ ଗାଇଲୁ।
ଗାଇବି? ଗାଇବି, ଶୁଣିବି ତ?
ହଁ।
ଏଇ ଶୁଣୁ।
ଆରେ ବନ୍ଦ କର ସେ ଗୀତ। କିଏ ଗାଉଥିଲା ସେ ଗୀତ? ଆରେ ପଚାରୁଛି, ସେ ଗୀତ କିଏ ଗାଉଥିଲା?
ବାବୁ, ମୁଁ ଗାଉଥିଲି ବାବୁ।
ଆରେ ତୁ ଗାଉଥିଲୁ? ଆରେ କୋଉଠି ଶିଖିଲୁ ଗୀତ? ଆରେ ସେ କିଏ ଶିଖିଲା ସେ ଗୀତ?
ବାବୁ, ସେ ଗୀତ ଏକା କାହ୍ନା ଶିଖିନି, ସେ ଗୀତ ମୁଁ ବି ଶିଖିଛି। ଗାଇବି ଗାଇବି, ଶୁଣିବ ଶୁଣିବ, ଏଇ ଶୁଣ।
କଣ କଲ ତମେମାନେ ସବୁ? ଆରେ ତମମାନେ କଣ ପାଗଳ ମତେ କରିଦେବ? ଆରେ ତମେମାନେ କଣ ଜାଣିନ, ଏଇ ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହାକୁ ଘୃଣା କରେ, ତା ଜୀବନ ଅଭିଧାନରୁ ସବୁଦିନ ପାଇଁ ବାହାର କରିଦିଏ। ଆରେ ଆଜକୁ 25 ବର୍ଷ ପୂର୍ବରୁ ସେ ଗୀତ, ସେ ସ୍ୱର ମୋ ମନ ଭିତରୁ ବାହାର କରିଯାଇଛି। ଏବେ ତ ସେ ଗୀତ କୋଉଠି ଶିଖିଲୁ ବା ତୁ? ସେ ଗୀତ ତୁ କୋଉଠି ଶିଖିଲୁ?
ବାବୁ, ବାବୁ, ତମେ ସିନା ଏ ଗୀତ ଶୁଣି ରାଗିଛ, ମୁଁ ତମକୁ ଏମିତି ଗୋଟେ ଜିନିଷ ଦେଖିବି, ଦେଖିଲେ ନା ଛାତି ପୁରା କୁଣ୍ଢେ ମୋଟା ହେଇଯିବ।
ହଁ ବାବୁ, କାହ୍ନା ଠିକ କହୁଛି। କାହ୍ନା ଏମିତି ଗୋଟେ ଜିନିଷ ରଖିଛି, ଆପଣ ଦେଖିଲେ ନା ପୁରା ଖୁସି ହେଇଯିବେ। ଏ କାହ୍ନା, ଦେଖଉନୁ, ଦେଖା।
ଦେଖେଇବି ତ?
ହଁ।
ଏଇ ବାବୁ ଦେଖ। ବାବୁ, ଏଇଟା ନା ତମ ପିଲାବେଳର ସାଙ୍ଗର ଫଟୋ। ମା କହୁଥିଲା ତମେ ନା ଯେତେବେଳେ ସ୍କୁଲ ଯାଉଥିଲ, ଦି ଜଣ ସାଙ୍ଗ ହେଇ ସ୍କୁଲକୁ ଯାଉଥିଲ।
ସାଙ୍ଗ ହେଇ ଖେଳୁଥିଲ ଆଉ ସାଙ୍ଗ ହେଇ ବୁଲୁଥିଲ।
ହଁ, ତମକୁ ଯିଏ ମାରିବ ନା ସେ ବାବୁ ତ ପୁରା ଢିସୁମ ଢିସୁମ କରିଦିଅନ୍ତି।
ହଁ, ତମକୁ କିଏ କଣ କହିଲେ ସିଏ ଛାଡୁନଥିଲା, ଆଉ ତାକୁ କିଏ କଣ କହିଲେ ତମେ ବି ଛାଡୁନଥିଲ।
ହଁ, ଆଉ ଯେତେବେଳେ ମେଳା ମହୋତ୍ସବରେ ତମେ ଦି ଜଣ ମିଶିକି ଗୀତ ଗାଅ, ଏ ପୁରା ହଜାର ହଜାର ଲୋକ ଏଠି ରୁଣ୍ଡ ହେଇଯାଆନ୍ତି।
ହଁ ପରା।
ଫଟୋ ସହିତ ମୋ ଫଟୋ ଯୋଡ଼ିବାକୁ ତୁ ସାହସ କେମିତି କରିପାରିଲୁ?
ବାବୁ, ସେ ଫଟୋ କାହ୍ନା ଜୁଡୁନି ବାବୁ।
ଆଉ ସେ ଫଟୋ କଣ ଆପେ ଆପେ ଯୋଡ଼ି ହେଇଗଲା?
ନାଇଁ ବାବୁ, ଆମେ ବାହାର ଘର ସଫା କରୁଥିଲୁ, ଅଳିଆ ସବୁ ନେଇ ବାହାରେ ଫୋପାଡୁଥିଲୁ, ଏ ଫଟୋ ପୁରା ସେଇଠି ପଡିଥିଲା।
ହଁ ବାବୁ, ମୁଁ ଦେଖିଲି ସେଟା ତମର ହଉଛି ପିଲାବେଳର ଫଟୋ। ମା କହିଲା ସେ ଯୋଉ ସାଙ୍ଗରେ ତମର ଅଛନ୍ତି ସେ ତୋର କୁଆଡେ ଭଲ ସାଙ୍ଗ। ହେଲେ ମୁଁ କଣ ଜାଣିଥିଲି ଏ ମାଟା ମିଛେଇଟା ବୋଲି। ବାବୁ, ସିଏ ଯଦି ତମ ସାଙ୍ଗଙ୍କ ଶତ୍ରୁ, ତାହେଲେ ସେ ଫଟୋଟାକୁ ଚିରି ତାକୁ ଅଲଗା କରି ନିଆଁ ଲଗେଇ ପାଉଁଶ କରିଦବା। ଚାଲ ଯିବା, ଚାଲ,
ଠିକ କହିଛୁ କାହ୍ନା। ଶୁଣ, ଇଏ ଆମ ବାବୁଙ୍କର ଶତ୍ରୁ, ତାକୁ ଏ ଫଟୋରେ କଣ ଏ ଘରେ ବି ରଖେଇ ଦେବାନି। ଚାଲ, ନିଆଁ ଲଗେଇଦେବା, ଚାଲ।
ଚାଲ।
ଆରେ ବନ୍ଦ କର। ଆରେ ଯାଉଛ କି ସେଇଠି? ତମେ ମାନେ ସେ ଫଟୋ ରଖ ସେଇଠି। ଆରେ ତମେ ମାନେ ତମ କାମ କରିବା। ଆରେ ଯାଉଛି କି ପରା କହିଲି? ଆରେ ଶୁଣି ପାରୁଛୁ ଦେବୀତୋଷ ମିଶ୍ର, ମୁଁ ଖାଲି ଏକା ନୁହେଁ, ଆରେ ମୋ ଚାରି ପାଖରେ ଥିବା ସମସ୍ତ ମଣିଷ ତତେ ଘୃଣା କରନ୍ତି, ଘୃଣା। ଆଉ ତୁ ଭାବୁଛୁ ନା ସେ ଫଟୋକୁ ପୋଡ଼ିବା ପାଇଁ ମୁଁ କାହିଁକି ମନା କଲି? ଆରେ ତତେ ଦୟା କଲି ନା, ଦୟା କଲି ମୁଁ, ତତେ ମୁଁ କ୍ଷମା କରିଦେଲି ମୁଁ। ହେଲେ ଦେଖ, ଏ କୋଠା, ଗାଡି, ବ୍ୟାଙ୍କ, ସମ୍ପତ୍ତି ସବୁର ମାଲିକ ମୁଁ ଆଶୁତୋଷ ମହାପାତ୍ର। ଆଉ ହେଲେ ତୁ ଗୋଟେ ଦାଣ୍ଡର ଭିକାରୀ। ଅବଶ୍ୟ ତୋର ବର୍ବାଦ ଭିକାରୀ ପାଇଁ ତୁ ଦାୟୀ ନୁହେଁ, ତୋ ବର୍ବାଦର କାରଣ ହେଉଛି ତୋ ସ୍ତ୍ରୀ ଗୀତା। ହେଲେ ତୁ କଣ କଲୁ? ହେଲେ ତୁ କଣ କଲୁ? ସମ୍ପର୍କର ପ୍ରଜାପତିଟାକୁ ପାଦରେ ଆଡ଼େଇ ଦେଇ ଗୋଟେ ସମ୍ବଳ ବାଟକୁ ହାତରେ ଧରି ବସିଲୁଣି ଯେ ସାରା ଜୀବନ ତୁ ସାରା ଜୀବନ ପର ପାଖରେ ହାତ ପତେଇଲୁ। ଆଉ ତୋ ସ୍ତ୍ରୀ ଗୀତା, ଆରେ ତୋ ସ୍ତ୍ରୀ ଗୀତା ଏ ଦାଣ୍ଡରେ ଭିକାରୀ। ମହାପାତ୍ର ଆଗରେ ଏ ଘରର ମାଲିକାଣୀ ହେଇଥାନ୍ତା। କାନ୍ଦୁଛି ଗୀତା, କାନ୍ଦୁଛି, କାରଣ ଦେଇଛି, ବର୍ବାଦ ହେଇଛି। ଆରେ ଉଳିଏ ଖାଇଲେ ଉଳିଏ ଉପବାସ ରହୁଛି, ପ୍ରତିଶ୍ରୁତି ଭାଙ୍ଗିଛି, ବର୍ବାଦ ହେଇଛି। ଆରେ ସେ ଆଶୁତୋଷ ମହାପାତ୍ର କଲିଜାଟାକୁ